ଆସି ଅଛୁ ରେ କଂସ ରାଣ, ମୃଗୟା ବିନୋଦେ କାରଣ ଆସି ଅଛୁ ରେ କଂସ ରାଣ। ମଥୁରା ସମ୍ବାଦ ଜଣା ନାହିଁ ତୋତେ, ମଥୁରା ସମ୍ବାଦ ଜଣା ନାହିଁ ତୋତେ, କହୁଅଛି
କାହାକେ କହୁଛ? ମଥୁରା ସମ୍ବାଦ ଜାଣି ନାହୁଁ ତୋତେ।
ତମ
ଆଗକେ ଦେଖୁଛ, କିନ୍ତୁ ଯେତେବେଳେ ଦରକାର ହେ ମଥୁରା ସମ୍ବାଦ ଜାଣି ଜଣା ନାହିଁ। ଏ କଣ କହୁଛନ୍ତି ଦେବର୍ଷି?
ବତ୍ସ, ଅକ୍ଷର ଅକ୍ଷରେ ସତ୍ୟ କହେ ଦେବର୍ଷି ନାରଦ।
ଆଜି ଠାରୁ ଏଇ ରଙ୍ଗମହଲର ଦାୟିତ୍ୱ ତୁମ ଉପରେ ଅର୍ପଣ କରୁଛି। ମୁଖରେ ଏଇଠି ନୃତ୍ୟ ଗୀତ ଆସରରେ ଜମୁଥିବ। ଏଇ ମହଲ ଯେ କଂସର ରଙ୍ଗମହଲ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ସପ୍ତବଂଶୟ ମଧ୍ୟେ ଚୌହାନ ବଂଶୟ ବୀର ସାତ୍ୟକୀକୁ ରଙ୍ଗମହଲରେ ମହାମନ୍ତ୍ରୀ ରୂପେ କରିଣ ନିଯୁକ୍ତ ଦାୟିତ୍ୱ ପ୍ରଦାନ କରିଅଛନ୍ତି ବୀର ମହାରାଜ କଂସ।
ପାପ ଅଛି କେତେ, ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଏଥର ଧନୁଯାତ୍ରାରେ ଯେ ଅକ୍ରୂର ଭୂମିକାରେ ଅଭିନୟ କରୁଛନ୍, ସେ ହଉଛନ୍ ଜଗନ୍ନାଥ ସାହୁ, ଆମର ସାଙ୍ଗେ ଅଛନ୍। ଆଉ ରିହର୍ସାଲକେ ସେ ଆସୁଛନ୍, ତାଙ୍କର କାଣା ପ୍ରତିକ୍ରିୟା ନେମା ଧନୁଯାତ୍ରାକେ ନେଇକି।
ମୋ ନାଁ ହେଉଛି ଜଗନ୍ନାଥ ସାହୁ, ଘର ଆଖିଦାଦର ବିନକା, ସୋନପୁର। ମୁଁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅକ୍ରୂର ଭୂମିକାରେ ଅଭିନୟ କରିବି। ଏ ବର୍ଷ ନିଶ୍ଚିତ ଭାବରେ ମୋର ଆଶା ତଥା ବିଶ୍ୱାସ ଯେ ଉନ୍ନତ ଧରଣର କଳା ପରିବେଷଣ କରିବି। ଆଗରୁ 4 ବର୍ଷ ଚାରିଥର ନାରଦ ଭୂମିକାରେ ଅଭିନୟ କରିଛି ମୁଁ। 2019 20ରେ ମଧ୍ୟ ନାରଦ ଭୂମିକାରେ ଅଭିନୟ କରିଛି। ଏ ବର୍ଷ ନାରଦ ଭୂମିକା ଏବଂ ଅକ୍ରୂର ଭୂମିକା ପାଇଁ ମୁଁ ଫର୍ମ ଆବେଦନ କରିଥିଲି ଆଉ ଦୁଇ ଭୂମିକା ପାଇଁ ସିଲେକ୍ଟ ମଧ୍ୟ ହୋଇଥିଲି, କିନ୍ତୁ ଗୋଟିଏ ଭୂମିକାରେ ମୁଁ ଅଭିନୟ କରିବି, ସେଇଟା ହେଲା ଅକ୍ରୂର ଭୂମିକା।
ଆଉ କେନ୍ ଅନ୍ୟ ମଞ୍ଚରେ କିମ୍ବା ଧନୁଯାତ୍ରାରେ କିମ୍ବା ଅଲଗା ଲୋକ ନାଟକରେ ଆପଣଙ୍କର ଅଭିନୟ କରିବାର କିଛି ଅଭିଜ୍ଞତା ରହିଛି?
ଦୀର୍ଘ 22 ବର୍ଷ ହେଲା ମୁଁ ଏଇ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିଛି। ଧନୁଯାତ୍ରା ହେଲା, ଜଳନ୍ଧର ବଧ, ରାମଲୀଳା, ହିରଣ୍ୟକଶ୍ୟପ, ଏମିତି ଅନେକ ଯାତ୍ରାରେ କରିଛି। ଆଉ ଏଇ ଅକ୍ରୂର ନାରଦ ଭୂମିକା 250ରୁ 300 ଥର ପର୍ଯ୍ୟନ୍ତ ଅଭିନୟ କରିସାରିଛି ମୁଁ।
ଆପଣଙ୍କର ଆଉ ଗୋଟେ ବଡ଼ ପରିଚୟ ହେଲା ଯେ ଆପଣ ଜଣେ ଭଲ ମାନେ କୀର୍ତ୍ତନ ଗାହଗାନ, ସଂକୀର୍ତ୍ତନ୍ୟ ଗାହଗାନ।
ଆଜ୍ଞା।
ତ ଆପଣ କେନ୍ ପାର୍ଟିରେ ଯାଏସନ୍ କୀର୍ତ୍ତନ?
ଆମ ନିଜ ପାର୍ଟି ଅଛି, ଆଖିଦାଦର ପାର୍ଟି, ବହୁତ ପୁରୁଣା ପାର୍ଟି, 30-32 ବର୍ଷ ହେବ ସେ ପାର୍ଟି ଚାଲିଛି। ବର୍ତ୍ତମାନ ବି ଯାଉଛୁ ସଂକୀର୍ତ୍ତନ ଦଳ।
ଆପଣଙ୍କର ତ ଏଥର ଧନୁଯାତ୍ରାରେ ଅକ୍ରୂର ଭୂମିକାରେ ଅଭିନୟ ତ ଦେଖିବେ ଦର୍ଶକମାନେ।
ଆଜ୍ଞା।
ଯେହେତୁ ଆପଣଙ୍କୁ ଗୋଟେ ଗାୟକ ହିସାବରେ ଲୋକ ଦର୍ଶକ ଦେଖିବାକେ ଚାହୁଁଛନ୍, ଆପଣଙ୍କର ଗୋଟେ ଗୀତ ବା ଭଜନ ଟିକେ ଶୁଣବାକେ ଚାହୁଁଛନ୍ ଦର୍ଶକମାନେ।
ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ, ଆହେ ଦୟାମୟ, ଆହେ କୃପାମୟ, ଆହେ ଦୟାମୟ, ଆହେ କୃପାମୟ, ପଦ୍ମ ପାଦେ ଦିଅ ସ୍ଥାନ ପ୍ରଭୁ, ପଦ୍ମ ପାଦେ ଦିଅ ସ୍ଥାନ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ।
ଜଗନ୍ନାଥ ବାବୁ, ଆପଣ ତ ଜଣେ କଳାକାର ଆନ୍, କୀର୍ତ୍ତନ ଗାହକ ବି ଆନ୍।
ଆଜ୍ଞା।
ତାର ସାଙ୍ଗେ ଆପଣଙ୍କର ପେସା କାଣା କାଣା କରସନ୍ ଆପଣ?
ମୁଇଁ ଘରେ ଆମର ଟ୍ରିଟମେଣ୍ଟ କରସି, ଯେନ୍ଟା ପ୍ରାକ୍ଟିସନର ଆଉ ମେଡ଼ିସିନ।
ଆୟୁର୍ବେଦିକ ପ୍ରାକ୍ଟିସ୍?
ଆୟୁର୍ବେଦିକ, ଏଲୋପାଥିକ ଦୁଇଟା।
କେନ, ଗାଁରେ?
ଗାଁରେ।
କେତେ ବର୍ଷ ହେଲାନ କରୁଛନ୍?
ଦୀର୍ଘ 15 ବର୍ଷ ହେବ ସେଇ ପ୍ରାକ୍ଟିସ୍ କରୁଛି।
କେନ୍ତା କରି ଆପଣ କେନ ମାନେ କୋର୍ସ କରିଛନ୍?
ହଁ, ମୋ ବାପାଙ୍କଠୁ ଶିଖିଛି ଆୟୁର୍ବେଦିକ।
ବୈଦ୍ୟ ଥିଲେ ବାପା?
ବୈଦ୍ୟ ଥିଲେ, ମୋ ଅଜା ବି ବୈଦ୍ୟ ଥିଲେ। ଆଉ ମୁଁ ଗୋଟେ ଡକ୍ଟର ପାଖରେ ରହୁଥିଲି, 5 ବର୍ଷ ଅଭ୍ୟାସ କରିଛି।
ତ ଏବେ କି ମାନେ ଗୋଟେ ପେସା ଗୋଟେ ଅଲଗା, ଆଉ ଗୋଟେ ନିଶା ଆପଣଙ୍କର ଅଭିନୟ କରବାଟା।
ଆଜ୍ଞା, ହଁ।
କେନ୍ତା କରି ଆସିଲେ ଆପଣ? କେତେ ବର୍ଷ ବୟସ ନ ଆପଣଙ୍କର?
ମୁଁ ଛୋଟ ବେଲୁ ଗୀତ ଅଭ୍ୟାସ କରୁଛି, ଗାଇବାଟା। ଆଉ ଦୀର୍ଘ 22 ବର୍ଷ ହେବ ଏଇ ଅଭିନୟ ଜଗତରେ ଆମ ଗୁରୁ ଶ୍ରୀ ଭୁବନେଶ୍ୱର ପ୍ରଧାନ ମୋର ଅଭିନୟ ଜଗତର ଗୁରୁ, ତାଙ୍କ ସାଥିରେ ଧନୁଯାତ୍ରାରେ ପ୍ରଥମରେ ଅକ୍ରୂର ଭୂମିକାରେ ଅଭିନୟ କରିଛି।
ତାଙ୍କର ସାଙ୍ଗେ ଆଉ ଅନ୍ୟ ମଞ୍ଚରେ ବି କରିଛନ୍ ଅଭିନୟ?
ଶହ ଶହ ମଞ୍ଚ କରିଛି ତାଙ୍କ ସାଙ୍ଗେ। ହୃଷିକେଶ ଭୋଇ ସାଙ୍ଗରେ ବି 70-80 ଥର ଅଭିନୟ କରିଛି। ଗୋପାଳ ପଣ୍ଡା ସାଙ୍ଗରେ ବି ଅଭିନୟ କରିଛି। ବିଭିନ୍ନ କଂସ ସହିତରେ ମୁଁ ଅଭିନୟ କରିଛି।
ଯେ ଧନୁଯାତ୍ରା ରିହର୍ସାଲ ଯେନ୍ ଚାଲିଛି, ଆପଣ କେତେ ସନ୍ତୁଷ୍ଟ ଅଛନ୍ କି ଆଉ କାଣା କିଛି ଆଉ ଟିକେ ଭଲ ଭାବେ ହେଇପାରତା କିଛି?
କଳାକାରମାନେ ତ ଚେଷ୍ଟା କରୁଛନ୍, ନିଶ୍ଚୟ ଭଲ କରି କରିବେ ବୋଲି ମୋର ଆଶା।
ଯେହେତୁ ଆମର ଭାଷାଟା ସମ୍ବଲପୁରୀ, ସମ୍ବଲପୁରୀରେ କଥାବାର୍ତ୍ତା ହଉଛୁ, ଓଡ଼ିଆରେ ଯେନୁ ଆମେ ଯେତେବେଳେ ଡାୟଲଗ ମାନେ କହୁଛୁ, କିଛି ସମସ୍ୟା ହଉଛି, ଲ ଅଳର ଗୋଟେ ସମସ୍ୟା ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତାକେ କେନ୍ତା କରି ଆପଣ ଧ୍ୟାନ ଦେଇଛନ୍ ଆପଣ?
ନିଶ୍ଚିତ ଭାବରେ କେଉଁ ଶବ୍ଦରେ ଳ ଲାଗିବ, କେଉଁ ଶବ୍ଦରେ ଲ ଲାଗିବ, ସେଟା ନିଜ ଉପରେ ରହିଲା, ନିଜ ଜ୍ଞାନ ଉପରେ, ନିଜ ଅଭ୍ୟାସ ଉପରେ ରହିଲା।
ତାକେ ଠିକ୍ କରିବା କଥା, ଯେହେତୁ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ଆମର ଅଭିନୟ ଦେଖବାର୍ ଲାଗି ଆସିବେ।
ଆଜ୍ଞା ଆଜ୍ଞା
ଟେଲିଭିଜନରେ ବିଭିନ୍ନ ଜାଗାରେ ବହୁତ ବାହାରୁ ଦୂର ଦୂରାନ୍ତରୁ ବି ତାମାନେ ଲୋକମାନେ ଦେଖିବେ।
ଆଜ୍ଞା।
ତ ଓଡ଼ିଆ ଭାଷା ଜ୍ଞାନ ଥିବାର ନିହାତି ଜରୁରୀ।
ନିହାତି ଜରୁରୀ। ଭାଷା କହିବା ଶୈଳୀ ଆଉ କହିବା ଭାବ, ଗୋଟିଏ ଶବ୍ଦ କହିଲେ କି ଗୋଟିଏ ୱାର୍ଡ଼ କହିଲେ ସେଥିରେ ଭାବ କ'ଣ କହୁଛି, ଆମ ଯେଉଁ ନବରସ ଅଛି ସେ ନବରସକୁ ଜାଣିବା ଦରକାର, ନହେଲେ କହିହେବନି।
ବହୁତ ବହୁତ ଧନ୍ୟବାଦ। ତ ଧନୁଯାତ୍ରାରେ ଯେ ଏଥର ଅକ୍ରୂର ଭୂମିକାରେ ଅଭିନୟ କରୁଛନ୍, ଆମର ସମସ୍ତଙ୍କ ସାମ୍ନାରେ ସେ ତାଙ୍କର ଅଭିନୟ କଳା ପ୍ରତିଭା ପ୍ରଦର୍ଶନ କରିବେ। ଜଗନ୍ନାଥ ସାହୁ, ଆୟକ ଦାଦର ଗାଁର। ତାଙ୍କର ପେସା ହେଉଛି ସେ ଜଣେ ଆୟୁର୍ବେଦ ଚିକିତ୍ସକ। ଆଖପାଖର ଗାଁର ବିଭିନ୍ନ ଅଞ୍ଚଳ ଲୋକଙ୍କୁ ସେ ତାଙ୍କର ବାପ ଅଜା ସମୟରୁ ଯେନ୍ ବୈଦ୍ୟ ଥିଲେ, ସେଟାକେ ସେ ଶିଖିକିରି ଚିକିତ୍ସା କରୁଛନ୍, ଟ୍ରିଟମେଣ୍ଟ କରୁଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଅଭିନୟ ହେଉଛି ତାଙ୍କର ନିଶା। ଆଉ ଏଥର ବରଗଡ଼ ଧନୁଯାତ୍ରାରେ ତାଙ୍କୁ ଆମେ ଅକ୍ରୂର ଭୂମିକାରେ ଦେଖିବାକେ ପାଇମା। ବରଗଡ଼ କଲ୍ୟାଣ ମଣ୍ଡପ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।